ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 4 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ନୂଆ ଏନ୍ସି ଓ ପୌରପାଳିକା ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 18 ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ନୂଆ ଏନ୍ସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ଯାଏଁ ପୌରାଞ୍ଚଳ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ସି ଓ ସାତଟି ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସରିବା ସହ ସୀମା ପୁନରୁଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଗଞ୍ଜାମର ମା ତାରା ତାରିଣୀ ପୀଠରୁ ଏହି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଶତାଧିକ ନବଦମ୍ପତିଙ୍କ ବିବାହର ଆୟୋଜନ କରାଯାଇଛି। ପ୍ରତ୍ୟେକ ବିବାହ ପାଇଁ ସରକାର ବ୍ୟୟ କରିବେ 60,000 ଟଙ୍କା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କ ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସହାୟକ ହେବ ବୋଲି ସିଏମ୍ ମାଝୀ କହିଛନ୍ତି। ରାଜ୍ୟର ସବୁ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ଏଥିରେ ସାମିଲ କରାଯିବ। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯିବ। କନ୍ୟା ବିବାହ ଯୋଜନାରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 45,000 ଟଙ୍କା ପଠାଯିବ। ଏହା କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଏକ ନିଦର୍ଶନ। ଏହାଛଡ଼ା ୟୁନିୟନ ବଜେଟରେ ମହିଳା ବିକାଶ ଓ ସୁରକ୍ଷା ପାଇଁ 9 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ 2026ରେ ମହିଳାଙ୍କ ପାଇଁ 9.4% ବ୍ୟୟ ଅଟକଳ ରହିଛି। କନ୍ୟା ସନ୍ତାନର ସୁରକ୍ଷା ନିମନ୍ତେ ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି ସିଏମ୍ କହିଛନ୍ତି। କନ୍ୟା ଓ ବରର ବାପା ମାଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉତ୍ସାହିତ କରିବ। ଐତିହାସିକ ଯୋଜନା ସମାଜର କୁପ୍ରଥାକୁ ରୋକିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ସ୍କୁଲରେ ନବମ ଛାତ୍ରୀଙ୍କୁ ଗଣବଳାତ୍କାର, ଭିଡିଓ ଭାଇରାଲ, ପାଞ୍ଚ ଜଣ ନାବାଳକ ଅଟକ। ବଲାଙ୍ଗୀର ଜିଲ୍ଲାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ତୁରକେଲା ଥାନା ଅଞ୍ଚଳରେ ଏକ ସ୍କୁଲରେ ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ପାଞ୍ଚ ଜଣ ନାବାଳକ ସହପାଠୀଙ୍କୁ ଅଟକ ରଖିଛି। ଅଭିଯୋଗ ଅନୁଯାୟୀ, ସ୍କୁଲରେ ଟ୍ୟୁସନ ସରିବା ପରେ ପୀଡ଼ିତାଙ୍କୁ ତାଙ୍କର ସହପାଠୀମାନେ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏହି ଜଘନ୍ୟ କାଣ୍ଡର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ପୀଡ଼ିତାଙ୍କ ସମ୍ପର୍କୀୟମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ପୋଲିସ ତତ୍ପରତା ପ୍ରକାଶ କରି ପାଞ୍ଚ ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଭିଡିଓ ଭାଇରାଲ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ମିଶନ ଶକ୍ତି, ଆଇଡି କାର୍ଡ ସହ ମିଳିବ ସ୍ମାର୍ଟଫୋନ୍। ଉତ୍କଳ ଦିବସରୁ ଡ୍ରେସ୍ କୋଡ୍, ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ମାନଙ୍କୁ ମିଳିବ। 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ମହିଳା ସଶକ୍ତିକରଣ ଏବଂ ମାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ନୂଆ ସରକାର ଆସିବା ପରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 318 କୋଟି 30 ଲକ୍ଷ 16,245 ଟଙ୍କା ଦିଆଯାଇଛି। 5,44,493 ଗୋଷ୍ଠୀକୁ ଏହି ସହାୟତା ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କର କମଳରେ 2,80,586 ସ୍ୱୟଂ ସହାୟିକା ଗୋଷ୍ଠୀକୁ 197 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0 ପ୍ରତିଶତକୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ପରବର୍ତ୍ତୀ ଖବର, ହରିହାଟ ମହୋତ୍ସବ ମଞ୍ଚରୁ ବବିଙ୍କୁ ଅରିନ୍ଦମ ଓ ଆକାଶଙ୍କ ଟାର୍ଗେଟ। କହିଲେ, ପୁଣି ଚର୍ଚ୍ଚାରେ କରଦା ହରିହାଟ ମହୋତ୍ସବ ମଞ୍ଚ। ଉଦଯାପିତ ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଓରଫ ବବିଙ୍କୁ ଟାର୍ଗେଟ କଲେ ବବିଙ୍କ ଭେଣେଇ ତଥା ସିନେ ତାରକା ଓ ବିଜେପି ନେତା ଅରିନ୍ଦମ ରାୟ ଓ କୋରାଇ ବିଧାୟକ ଆକାଶ ଦାସ ନାୟକ। ଅରିନ୍ଦମ କହିଛନ୍ତି, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ। ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହେଲେଣି। ଆକାଶକୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରଜା ଝିଅ ସଙ୍ଗେ ହୋଇଗଲା ଭାବର ଏକ ଡାଇଲଗ କହିଥିଲେ। ସେ ଡାଇଲଗ ହେଲା, "ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗରେ ଲାଗନା ଲାଗନା, ନାମ ନେ।" ସେ ନାମ ଦେଇଛନ୍ତି। ଏ ଡାଇଲଗ ଆକାଶ ଭାଇ କହିବା କଥା, ମୁଁ ତାଙ୍କ ପାଇଁ କହୁଛି। ଆକାଶ ଭାଇ, बढ़ते चलो, हम तुम्हारे साथ हैं। ବିଧାୟକ ଆକାଶ ମଧ୍ୟ ମଞ୍ଚ ଉପରୁ ବବିଙ୍କୁ ନିଶାନ କରି କହିଛନ୍ତି, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କୋରେଇ ଲୋକଙ୍କୁ ବୋକା ଭାବିବନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମ ବେଶରେ ଆସିଥିଲା। ସେହି ଛଦ୍ମବେଶୀ ରାବଣ ଯେଉଁମାନେ ସାଧୁ ବେଶ ଧରି ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକି ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ। ଏହିଭଳି ଭାବେ ଦୁଇ ବିଜେପି ନେତା ବବିଙ୍କୁ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ଖବର, ବାହାରିଲା ରେଲୱେ ଗ୍ରୁପ ଡି ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ, ଆଜି ହିଁ କରନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ୍ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କରେକ୍ସନ କରିବାର ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରାର୍ଥୀମାନେ କେବଳ ଗୋଟିଏ ରେଳ ଜୋନ୍ ପାଇଁ ଆବେଦନ କରିପାରିବେ। ଗୋଟିଏରୁ ଅଧିକ ଜୋନ୍ ଚୟନ କଲେ ସେମାନଙ୍କର ଆବେଦନ ଖାରଜ ହୋଇଯିବ। ତଥାପି ଗୋଟିଏ ଜୋନ୍ ମଧ୍ୟରେ ଏକାଧିକ ପଦବୀ ଏବଂ ପୃଥକ ଫର୍ମ ପୂରଣ କରିବାର ଆବଶ୍ୟକତା ନାହିଁ। ପଦବୀ ପସନ୍ଦ ଗୋଟିଏ ଫର୍ମରେ ସୂଚିତ ହେବା ଆବଶ୍ୟକ। ଗୋଟିଏ ଜୋନ୍ ଚୟନ କରିସାରିବା ପରେ ପରିବର୍ତ୍ତନ କରିବାର କୌଣସି ବିକଳ୍ପ ରହିବ ନାହିଁ। ଏଥିପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33 ବର୍ଷ। ବୟସର ଗଣନା 1 ଜାନୁଆରୀ 2026ରୁ କରାଯିବ। ଓବିସି ବର୍ଗ ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି ବର୍ଗ ପାଇଁ 5 ବର୍ଷ ଛାଡ଼ ରହିବ। ନିଯୁକ୍ତି ପ୍ରକ୍ରିୟା ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସହିତ ଆରମ୍ଭ ହେବ। ସଫଳ ପ୍ରାର୍ଥୀମାନଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି ପାଇଁ ଡକାଯିବ। ତାପରେ ଡକୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ନୂଆ ଖଣିଜ ନିୟମ ଲାଗୁ, ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍, ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ଲାଗୁ ହେଲା ନୂଆ ଖଣିଜ ନିୟମ। ଏଣିକି ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍, ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ଖଣି ମାଫିଆଙ୍କ ଉପରେ ଅଙ୍କୁଶ। ଏଣିକି ଲିଜ୍ ପାଇଁ ନିଲାମ ନୁହେଁ, ଇ ଲଟେରୀ। ନୂଆ ଗାଇଡଲାଇନ ଅନୁସାରେ ଏକଚାଟିଆ କାରବାର ବା କାର୍ଟେଲାଇଜେସନ ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା।
ଆରମ୍ଭ କରିଛନ୍ତି। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକା ହେବ ନାହିଁ, ବରଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜରେ ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିକୁ ଚୟନ କରାଯିବ। ଆବେଦନକାରୀଙ୍କୁ ଏମ୍ଏସଟିସି ପୋର୍ଟାଲରେ ଫର୍ମ ସିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 10,000 ଟଙ୍କା ଅଣଫେରସ୍ତ ଆବେଦନ ଫି ଜମା ସହ 10% ଅମାନତ ରାଶି ଇଏମଡି ଜମା କରିବାକୁ ପଡ଼ିବ। ଆବେଦନ ସହିତ ପରିବାରର ସମସ୍ତ ସଦସ୍ୟଙ୍କୁ ନାମ ଥିବା ଏକ ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ଆବେଦନର ସୂକ୍ଷ୍ମ ଯାଞ୍ଚ ପାଇଁ ଏକ ଜିଲ୍ଲା ସ୍ତରୀୟ ଟେକ୍ନିକାଲ ଯାଞ୍ଚ କମିଟି ଗଠନ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଲ କରାଯାଇଥିବାରୁ ଏଥିରେ କୌଣସି ହେରଫେର ମଧ୍ୟ ହୋଇପାରିବ ନାହିଁ। ଯେଉଁମାନେ ପୂର୍ବରୁ ନିଲାମ ମାଧ୍ୟମରେ ଲିଜ୍ ପାଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ନୂଆ ନିୟମ ଅନୁଯାୟୀ ମାଇଗ୍ରେଟ୍ ବା ସାମିଲ ହୋଇପାରିବେ। ବଜାରରେ ବାଲି ଓ ପଥରର ଚଢ଼ା ଦରକୁ ରୋକିବା ପାଇଁ ସରକାର ପ୍ରଥମ କରି ସର୍ବାଧିକ ବିକ୍ରୟ ମୂଲ୍ୟ ଏମ୍ଏସ୍ପି ଧାର୍ଯ୍ୟ କରିଛନ୍ତି। ଲିଜ୍ଧାରୀମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଟଙ୍କା ଗ୍ରାହକଙ୍କ ପାଇଁ ନେଇପାରିବେ ନାହିଁ। ଏହି ମୂଲ୍ୟରେ ଉତ୍ପାଦନ ଖର୍ଚ୍ଚ ଓ ଟିକସ ସହ କେବଳ 15% ଲାଭ ରହିବ। ପରବର୍ତ୍ତୀ ଖବର, ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ଆଗ ସହଯୋଗ ମାଗନ୍ତୁ ଭକ୍ତ। ରାଜ୍ୟସଭା ନିର୍ବାଚନ ଚତୁର୍ଥ ସିଟ୍ ନେଇ ନବୀନ ଭକ୍ତ ଭେଟଘାଟ ପ୍ରସଙ୍ଗରେ ଭକ୍ତ ଦାସଙ୍କୁ ତେରଛା ବାଣ ମାରିଲେ ଏକାମ୍ର ବିଧାୟକ ବାବୁ ସିଂ। ଭକ୍ତ ଦାସ ନିଜ ଗଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ବାବୁ ସିଂ କହିଛନ୍ତି। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ତ ବୋଲି ପ୍ରଶ୍ନ କରିଛନ୍ତି। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ଆଗେ ସହଯୋଗ ନିଅ। ପିସିସି ସଭାପତି ଭକ୍ତ ଦାସ ପୂର୍ବରୁ ଏକ ପ୍ରସଙ୍ଗରେ ବିଜେଡିକୁ ସହଯୋଗ ମାଗିଥିଲେ। ଭକ୍ତ ଦାସ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ଆଗ ସହଯୋଗ ମାଗନ୍ତୁ। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ତ? ସେ ସହଯୋଗ ଆଗ ନିଜ ଦଳ ଭିତରୁ ମାଗି ସାରନ୍ତୁ, ତାପରେ ବାହାର ଦଳ ପାଖକୁ ଯିବେ। ବିଜେପି ତାର ନିଜ ସମକ୍ଷରେ ଦୁଇଟି ସିଟ୍ ଜିତୁଛି, ଅପେକ୍ଷା କରନ୍ତୁ ରେଜଲ୍ଟ କଣ ହେଉଛି ବୋଲି ବାବୁ ସିଂ କହୁଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟସଭା ପାଇଁ ଓଡ଼ିଶାରୁ ଚାରୋଟି ସିଟ୍ ଖାଲି ହେବ। ଚାରୋଟି ଆସନ ଭିତରୁ ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ଆସନ ଜିତିବା ଥୟ। କିନ୍ତୁ କିଏ ଏହି ଆସନରେ ପ୍ରାର୍ଥୀ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେହିଭଳି ଚତୁର୍ଥ ସିଟ୍ ପାଇଁ ବିଜେପି ଓ ବିଜେଡି ପାଖରେ ସଂଖ୍ୟା ନଥିବାରୁ ଏହି ଆସନ ପାଇଁ ଛକା ପଞ୍ଝା ଦେଖିବାକୁ ମିଳୁଛି। ଚତୁର୍ଥ ସିଟ୍କୁ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଏହି ହିତାଧିକାରୀମାନଙ୍କୁ ଜମା ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର ଆୟୁଷ୍ମାନ ଯୋଜନା ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର ଇ-କେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ପୂର୍ବରୁ ଆୟୁଷ୍ମାନ କାର୍ଡରେ ନୂତନ ପରିବାର ସଦସ୍ୟଙ୍କୁ ଯୋଡ଼ିବା ବହୁତ ସହଜ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ପ୍ରକ୍ରିୟାକୁ ଯଥେଷ୍ଟ ସୀମିତ କରିଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। ବିଆଇଏସ୍ 2.0 ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ ଇ-କେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ସରକାର କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ନେଉଥିଲେ। ଏହା ସରକାରୀ କୋଷାଗାର ଉପରେ ବୋଝ ବଢ଼ାଉଥିଲା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ସେବା ପହଞ୍ଚିବାରୁ ବାଧା ହେଉଥିଲା। ଠକେଇକୁ ରୋକିବା ଏବଂ ସିଷ୍ଟମକୁ ସୁଗମ କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ଯଦି ଆପଣଙ୍କ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କ ସୂଚନା ଭୁଲ ବୋଲି ଜଣାପଡ଼େ, ତେବେ ଆପଣ ହସ୍ପିଟାଲ ଚିକିତ୍ସା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସମୟ ମଧ୍ୟରେ ଆପଣଙ୍କର ଇ-କେୱାଇସି ସ୍ଥିତି ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ଖବର, ଭାଜପା ନେତାଙ୍କ ଘର ଉପରକୁ ଆକ୍ରମଣ, ଘର ଭଙ୍ଗାରୁଜା କରି। ଗଜପତି ଜିଲ୍ଲା ଭାଜପା ନେତାଙ୍କ ବାସଭବନକୁ ସଂଘବଦ୍ଧ ଆକ୍ରମଣ। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଚାନ୍ଦିପୁଟ ବାସଭବନ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ତେବେ ଦୁର୍ବୃତ୍ତମାନେ ଘର ଭଙ୍ଗାରୁଜା କରିବା ସହିତ ଶିବରାମଙ୍କ 80 ବର୍ଷୀୟା ମା ଆହତ ହୋଇଥିବା ନେଇ ଖବର ରହିଛି। ସୂଚନା ଅନୁଯାୟୀ, ସୋମବାର ଦିନ ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ଚାନ୍ଦିପୁଟ ଗ୍ରାମର 30ରୁ ଅଧିକ ଯୁବକମାନେ ଆକ୍ରମଣ କରିଥିବା ନେଇ ମୋହନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆକ୍ରମଣ ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିବା ବେଳେ ପୋଲିସକୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ଏସ୍ଡିପିଓ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ତହସିଲଦାର ଚକ୍ରଧର ପାଢ଼ୀ, ବିଡିଓ ରାଜୀବ ଦାସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କେଉଁ କାରଣ ପାଇଁ ଏହି ଆକ୍ରମଣ କରାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
ପରବର୍ତ୍ତୀ ଖବର, ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ ରାଷ୍ଟ୍ରପତି, ବିଦ୍ୟାର୍ଥୀଙ୍କୁ ଦେଲେ ମନ୍ତ୍ର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରି ଏହି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୋଷ୍ୟ ଗ୍ରାମ ଗ୍ରହଣ କରନ୍ତୁ ବିଶ୍ୱବିଦ୍ୟାଳୟ, ଗାଁରେ କିଛି ଦିନ ବିତାନ୍ତୁ ଛାତ୍ରଛାତ୍ରୀ ବୋଲି ମହାମହିମ ପରାମର୍ଶ ଦେଲେ। ତେବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ଓ ନାଭି ଗୟାରେ ପିଣ୍ଡଦାନରୁ ଆରମ୍ଭ ହୋଇଥିଲା ରାଷ୍ଟ୍ରପତିଙ୍କ ଆଜିର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଥିଲା ବିରଜା କ୍ଷେତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ହୋଇ ଦେଶର ପ୍ରଥମ ନାଗରିକ ବନିଥିବା ଓଡ଼ିଆ ଝିଅଙ୍କୁ ଅତି ଉତ୍ସାହର ସହ ପାଛୋଟି ନେଇଥିଲେ ଯାଜପୁରବାସୀ। ସ୍ୱତନ୍ତ୍ର ସୁରକ୍ଷା ବଳୟରେ ବିରଜା ମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ମା ବିରଜାଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହୋଇଥିଲା ଗର୍ଭଗୃହ। ଏହାପରେ ବେଢା ପରିକ୍ରମା ସହ ମୁକ୍ତି ମଣ୍ଡପ ସଭାରେ ଆଶୀର୍ବାଦ ଗ୍ରହଣ କରିଥିଲେ। ମନ୍ଦିର ସମ୍ମୁଖରେ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯିବାବେଳେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ ବାଣ୍ଟିଥିଲେ ରାଷ୍ଟ୍ରପତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବୌଦ୍ଧ ମୂର୍ତ୍ତି ଏବଂ ଟସର ଶାଢ଼ୀ ଉପହାର ପ୍ରଦାନ କରାଯାଇଥିଲା। ଏହାପରେ ନିମନ୍ତ୍ରିତ ବ୍ରହ୍ମକୁମାରୀମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଯାଜପୁର ପରେ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସେଠାରେ ଉପସ୍ଥିତ କୁଳପତି, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି ଅଞ୍ଚଳର ବିକାଶରେ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳ ବିକାଶ ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। 5 ବର୍ଷ ପାଇଁ 5000 କୋଟିର ବଜେଟ୍ ଆଗତ। ସହରାଞ୍ଚଳ ବିକାଶ ପାଇଁ ଏଥର ବଜେଟରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ଘୋଷଣା ହୋଇଛି ସିଟି ଇକୋନୋମିକ ରିଜନ ବା ସିଆଇଆର୍। ଆଗାମୀ 5 ବର୍ଷ ପାଇଁ 5000 କୋଟି ଟଙ୍କାର ବଜେଟ୍ ଆଗତ କରାଯାଇଛି। କେନ୍ଦ୍ର ବଜେଟରେ ଏହି ବ୍ୟବସ୍ଥା ସହରାଞ୍ଚଳ ଭିତ୍ତିଭୂମି ବିକାଶରେ ସହାୟକ ହେବ। ବିଶେଷ କରି ନୂଆ ଯୋଜନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ ବିକାଶ କ୍ଷେତ୍ରରେ ବଡ଼ ଅବଦାନ ରହିବ। ପୂର୍ବରୁ ସ୍ମାର୍ଟ ସିଟି ଯୋଜନା ଅଧୀନରେ ଭୁବନେଶ୍ୱରକୁ 2072 କୋଟି ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ସହରର ଅଭିବୃଦ୍ଧି ଅନୁସାରେ ପୁଞ୍ଜିର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ବଡ଼ ଆର୍ଥିକ ଅନୁଦାନ ସହର ବିକାଶକୁ ଆଗକୁ ନେବାକୁ ସହାୟକ ହେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ବିଶେଷ କରି ଟାୟାର 2, ଟାୟାର 3 ଏବଂ ମନ୍ଦିର ମାଳିନୀ ସହରରେ ଅତ୍ୟାଧୁନିକ ଭିତ୍ତିଭୂମି ସହ ମୌଳିକ ଆବଶ୍ୟକତା ପୂରଣ କରିବାର ଲକ୍ଷ୍ୟ ରହିଛି। ସ୍ମାର୍ଟ ସିଟି ମିଶନ ଅଧୀନରେ smart traffic signal system, smart Janpath, multi level car parking ବ୍ୟବସ୍ଥା, smart card, smart park, street vendor ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ବିଡ଼ମ୍ବନାର କଥା, ଯୋଜନାଗୁଡ଼ିକର ସଠିକ ରୂପାୟନ ହୋଇପାରିନି। ତେଣୁ ନୂଆ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି urban planner. City economic region ଜରିଆରେ ଭୁବନେଶ୍ୱରକୁ ନିକଟସ୍ଥ ସହର ସହ ଯୋଗାଯୋଗ ସହଜ ହୋଇପାରିବ। ପରବର୍ତ୍ତୀ ଖବର, ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ କିଛି ପ୍ରୟାସ କରନ୍ତୁ ଏବଂ ଏଥିପାଇଁ ପ୍ରସ୍ତୁତି କରନ୍ତୁ। ଦିଲ୍ଲୀ ସରକାର ରାଜଧାନୀରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ହଁ ଆଜ୍ଞା, ଦିଲ୍ଲୀ ସରକାର ଡିଜିଟାଲ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାର ଲକ୍ଷ୍ୟ ହେଉଛି ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଶିକ୍ଷା ଅଧିବେଶନରେ 1200 ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରାଯିବ। ଦିଲ୍ଲୀ ସରକାର ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଶିକ୍ଷା ସହିତ ଯୋଡ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ସରକାରଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାକୁ ମଞ୍ଜୁର ଦେଇଥିଲେ। ଏହି ଯୋଜନା ଅଧୀନରେ ଉଚ୍ଚଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରାଯିବ। ଆସନ୍ତୁ ଆମେ ବୁଝାଇବା ଯେ ଦିଲ୍ଲୀର ମହିଳା ଛାତ୍ରୀମାନେ କିପରି ମାଗଣା ଲ୍ୟାପଟପ୍ ପାଇପାରିବେ ଏବଂ ଏହି ଯୋଜନା ପାଇଁ କିପରି ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନା କ'ଣ? ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାର ଲକ୍ଷ୍ୟ ହେଉଛି ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଶିକ୍ଷାବର୍ଷର 1200 ଛାତ୍ରଛାତ୍ରୀ i7 ବିନ୍ୟାସ ସହିତ ମାଗଣା ଲ୍ୟାପଟପ୍ ପାଇବେ। ପ୍ରତ୍ୟେକ ଲ୍ୟାପଟପ୍ର ମୂଲ୍ୟ 60,000ରୁ ଅଧିକ ହେବ। ଏଥିପାଇଁ ଦିଲ୍ଲୀ ସରକାର 7.5 କୋଟି ବଜେଟ୍ ବ୍ୟୟବରାଦ କରିଛନ୍ତି। ତଥାପି ଏହି ଯୋଜନାର ଲାଭ ଉଠାଇବା ପାଇଁ କିଛି ସର୍ତ୍ତାବଳୀ ଲାଗୁ କରାଯାଇଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଲ୍ଲୀର ବାସିନ୍ଦା ହେବାକୁ ପଡ଼ିବ। ସେମାନେ ସିବିଏସ୍ଇ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଦଶମ ଶ୍ରେଣୀ ମେରିଟ୍ ତାଲିକାରେ ଶ୍ରେଷ୍ଠ 1200 ମଧ୍ୟରେ ସ୍ଥାନ ପାଇଥିବା ଆବଶ୍ୟକ। ସେମାନେ ଏକ ନିୟମିତ ସ୍କୁଲରେ ପଢ଼ିଥିବା ଏବଂ 11 ଏବଂ ଏକାଦଶ ଶ୍ରେଣୀରେ ପ୍ରବେଶ ପାଇଥିବା ଆବଶ୍ୟକ। ଏହି ସର୍ତ୍ତାବଳୀ ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ହିଁ ଏହି ଯୋଜନା ପାଇଁ ଯୋଗ୍ୟ ହେବେ।
ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ରାୟ, ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅଙ୍କୁ ମିଳିବ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ବିଚ୍ଛେଦ ଅଥବା ଛାଡ଼ପତ୍ର ହୋଇସାରିଥିବା ନିର୍ଭରଶୀଳ ଝିଅଙ୍କୁ ପରିବାର ପେନସନ ମିଳିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ବେଶ୍ ଯୁଗାନ୍ତକାରୀ ଓ ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରଦାନ କରିଛି। ମାମଲାଟି ଏପରି ଥିଲା ଯେ ଆବେଦନକାରୀଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ପେନସନ ପାଉଥିଲେ। 2011ରେ ବାପାଙ୍କ ଦେହାନ୍ତ ପରେ ଆବେଦନକାରୀଙ୍କ ମା ପରିବାର ପେନସନ ପାଇଥିଲେ। ଆବେଦନକାରୀଙ୍କ ମା 2019ରେ ପରଲୋକ ହୋଇଥିଲା। ବିବାହ ପରେ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ 2010ରୁ ଆବେଦନକାରୀ ବାପାଙ୍କ ଘରେ ରହି ଆସୁଥିଲେ। ଚଳିବା ପାଇଁ ସେ ବାପାଙ୍କ ଉପରେ ନିର୍ଭର କରୁଥିଲେ। 2019ରେ ଆବେଦନକାରୀଙ୍କ ବିବାହ ବିଚ୍ଛେଦ ନିର୍ଦ୍ଦେଶ ଅଦାଲତ ପ୍ରଦାନ କରିଥିଲେ। ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଛାଡ଼ପତ୍ର ଝିଅ ଭାବେ ପରିବାର ପେନସନ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ତାଙ୍କ ପରିବାର ପେନସନ ଦରଖାସ୍ତକୁ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ମନା କରିଥିଲେ। ହେଲେ ନିର୍ଦ୍ଦେଶଗୁଡ଼ିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନସନରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକେଇରୁ ବଞ୍ଚିବା ପାଇଁ ପ୍ରତିଦିନ ଲୋକଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସଚେତନ କରାଯାଉଛି। ତଥାପି ଲୋକଙ୍କୁ ଫସାଇ ଲୁଟୁଛନ୍ତି ସାଇବର ଲୁଟେରା। ଲୋକଙ୍କୁ ଫସାଇବା ପାଇଁ ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ, ଯେଉଁଥିରେ ଫସି ସର୍ବଶାନ୍ତା ହେଉଛନ୍ତି ଲୋକେ। ଠିକ୍ ସେହିଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ହ୍ୱାଟ୍ସଆପରେ ଆସିଥିବା ଏକ ଲିଙ୍କ ଉପରେ କ୍ଲିକ୍ କରିଥିଲେ। କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଉଡ଼ି ଯାଇଥିଲା। ତେବେ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ନିକଟକୁ ହ୍ୱାଟ୍ସଆପରେ ଏକ ଲିଙ୍କ ଆସିଥିଲା। ଲେଖାଥିଲା, "ଏଥିରେ କ୍ଲିକ୍ କରନ୍ତୁ।" ବ୍ୟକ୍ତି ଜଣକ ସେହି ଲିଙ୍କ ଉପରେ କ୍ଲିକ୍ କରିଥିଲେ, ଯେଉଁଥିରେ ମିଥ୍ୟା ଦାବି କରାଯାଇଥିଲା ଯେ 1000 ଟଙ୍କାର ଏକ ବାକି ଥିବା ଟ୍ରାଫିକ୍ ଚାଲାଣ ଦେବାକୁ ପଡ଼ିବ। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପୋଲିସର କହିବା ଅନୁସାରେ, ଅଭିଯୋଗକାରୀମାନେ ନେକ୍ସଟ ଜେନ୍ ଏମ୍ପି ପରିବହନ ନାମରେ ସେଭ୍ ହୋଇଥିବା ଏକ ଅଜଣା ନମ୍ବରରୁ ଏକ ମେସେଜ ମିଳିଥିଲା। ଏଥିରେ ଏକ ଲିଙ୍କ ଥିଲା, ଯାହା ପରିବହନ ମନ୍ତ୍ରାଳୟ ସହିତ ଜଡ଼ିତ ଥିବା ପରି ମନେ ହେଉଥିଲା। ବ୍ୟକ୍ତି ଜଣକ ଆପ୍ଲିକେସନ ଡାଉନଲୋଡ୍ କରିଥିଲେ, କିନ୍ତୁ କୌଣସି ଚାଲାଣ ବିବରଣୀ ଦେଖାଯାଇନଥିଲା। କିଛି ସମୟ ପରେ ସେ ତାଙ୍କ ଅନଲାଇନ ସପିଂ ଆକାଉଣ୍ଟରେ ସନ୍ଦେହଜନକ କାର୍ଯ୍ୟକଳାପ ଲକ୍ଷ୍ୟ କଲେ। ପରେ ସେ ଏକ ଇମେଲ ଆଲର୍ଟ ପାଇଥିଲେ, ଯେଉଁଥିରେ ତାଙ୍କୁ ଜଣାଇ ଦିଆଯାଇଥିଲା ଯେ ତାଙ୍କର ଇ ୱାଲେଟ୍ ପାସୱାର୍ଡ ପରିବର୍ତ୍ତନ କରାଯାଇଛି ଏବଂ ତାର କିଛି ମିନିଟ୍ ମଧ୍ୟରେ ତାଙ୍କ ଅନୁମତି ବିନା ତାଙ୍କର ପଞ୍ଜୀକୃତ ଇମେଲ ଆଇଡିରୁ ଏକ ଅଜଣା ଠିକଣା ସହିତ ବଦଳା ଯାଇଥିଲା। ଅଭିଯୋଗକାରୀଙ୍କ ଅନୁଯାୟୀ, ସେ ଅନେକ ବ୍ୟାଙ୍କରୁ ଏସ୍ଏମ୍ଏସ୍ ଆଲର୍ଟ ପାଇଲେ, ଯେଉଁଥିରେ ତାଙ୍କୁ ଅନଲାଇନ ସପିଂ ପ୍ଲାଟଫର୍ମରେ ହୋଇଥିବା ପାଞ୍ଚଟି ବଡ଼ କ୍ରେଡିଟ୍ କାର୍ଡ କାରବାର ବିଷୟରେ ସୂଚନା ଦିଆଯାଇଥିଲା, ଯାହା ମଧ୍ୟରୁ ସେ କୌଣସିଟି କରିନଥିଲେ। ତଦନ୍ତକାରୀମାନେ କହିଛନ୍ତି ଯେ ଠକ ପ୍ରାୟ 4,05,000 ଟଙ୍କା ମୂଲ୍ୟର ଇ ଗିଫ୍ଟ କାର୍ଡ କିଣିବା ପାଇଁ ଅଭିଯୋଗକାରୀଙ୍କ କାର୍ଡ ବିବରଣୀ ବ୍ୟବହାର କରିଥିଲେ, ଯାହା ସମସ୍ତ ଠକଙ୍କୁ ଇମେଲ ଠିକଣାକୁ ଡିଜିଟାଲ ଭାବେ ପଠାଯାଇଥିଲା। ପୀଡ଼ିତ ବ୍ୟକ୍ତି ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲର ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାକୁ ନେଇ ବିଏନ୍ଏସ୍ ଧାରା 318(4 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ତେଣୁ ସବୁ ଜିନିଷ ପ୍ରତି ସତର୍କ ରୁହନ୍ତୁ। କୌଣସି ଲିଙ୍କ କିମ୍ବା ମେସେଜକୁ କ୍ଲିକ୍ କରିବା ପୂର୍ବରୁ ତା ବିଷୟରେ ସଠିକ ସୂଚନା ପାଆନ୍ତୁ। ବି ଆଲର୍ଟ। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ସହ ରହିଛି କି ଲିଙ୍କ? ଇଡିରେ ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ଇଡିରେ ହାଜର ହେଲେ ସୁନୀଲ ପାତ୍ର। ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ହୋଇଛନ୍ତି ସୁନୀଲ ପାତ୍ର। ସୁନୀଲକୁ ମାରାଥନ ଜେରା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁନୀଲଙ୍କର ବାଲି ମାଫିଆଙ୍କ ସହିତ ରହିଛି କି ସମ୍ପର୍କ, ସେ ନେଇ ଅଧିକ ଖୋଳତାଡ଼ କରିବ ଇଡି। ପୂର୍ବରୁ ବ୍ରହ୍ମପୁର ବାଲି ମାଫିଆଙ୍କ ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ପରେ ଜଣ ଜଣ କରି ଛଅ ଜଣକୁ ଜେରା କରିଛି ଇଡି ଟିମ୍। ସୂଚନାଯୋଗ୍ୟ ଯେ ଜାନୁଆରୀ 16 ତାରିଖରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, କନିଷି, ଶେରଗଡ଼, ଆସିକା ଆଦି 25ରୁ ଅଧିକ ଜାଗାରେ ଇଡି ଚଢ଼ାଉ କରିଥିଲା। ଟିକସ ଫାଙ୍କିଥିବା ନିୟମ ବହିର୍ଭୂତ କାମ କରି ବିପୁଳ ପରିମାଣର ଟିକସ ଫାଙ୍କିଥିବା ନିୟମ ବହିର୍ଭୂତ କାମ କରି ବିପୁଳ ପରିମାଣର ଟଙ୍କା ରଖିଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶେରଗଡ଼ର ଜଣାଶୁଣା କ୍ଲାସ 1 ଠିକାଦାର ଋଷିକେଶ ପାଢ଼ୀଙ୍କ ଘର ବ୍ରହ୍ମପୁର ଜୟପ୍ରକାଶ ନଗରରେ ରହୁଥିବା ତାଙ୍କ ପୁଅ ତଥା କ୍ଲାସ 1 ଠିକାଦାର ସଚିନ ପାଢ଼ୀ, ବ୍ରହ୍ମପୁର ଲାଞ୍ଛିପଲ୍ଲୀ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି, ବାଲି ବ୍ୟବସାୟୀ ବ୍ରହ୍ମପୁର ଗାନ୍ଧୀନଗର ଓ କନିଷି ସ୍ଥିତ ସୁନୀଲ କୁମାର ପାତ୍ରଙ୍କ ଘର ଓ ଅଫିସ, କନିଷିରେ ସୁଭାଶିଷ ସାହୁ ବଣ୍ଟି, ବ୍ରହ୍ମପୁର ବିଜିପୁର କାଳୁଆ ସାହିରେ ବିଶ୍ୱଜିତ ପାତ୍ର ବା ହକି, ଆସିକା ଖାରିଆ ସରପଞ୍ଚଙ୍କ ସ୍ୱାମୀ ତଥା ବାଲି ଓ ମଦ ବ୍ୟବସାୟୀ ଭଗବାନ ସାହୁ ଓରଫ ଭାଲୁଙ୍କ ସମେତ ଆଉ କିଛି ଜଣ ବ୍ୟବସାୟୀ ଘରେ ଚଢ଼ଉ ହୋଇଥିଲା। ବ୍ରହ୍ମପୁର ଉପକଣ୍ଠ କନେସି ନିକଟରେ ଲଉଡ଼ି ଗାଁରେ ନିର୍ମାଣାଧୀନ ଆଇଜର କ୍ୟାମ୍ପସ ଆଦି ନିର୍ମାଣ କାର୍ଯ୍ୟରେ ବାଲି ଓ ଗୋଡ଼ି ଏବଂ ଅନ୍ୟ ସାମଗ୍ରୀ ଯୋଗାଣ କରି କୋଟି କୋଟି ଟଙ୍କା ବିଲ୍ କରିଥିବା ବେଳେ ଏପରିକି ଏହି ସବୁ କାମରେ ଏମାନେ ବେଆଇନ ଭାବେ କଳା ଟଙ୍କା ଠୁଳ କରି ରଖିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ଆଜି ବି ଅବହେଳିତ। କେବେ ହେବ ଐତିହାସିକ ଗଡ଼ଚଣ୍ଡୀ ମନ୍ଦିରର ପୁନରୁଦ୍ଧାର? ଐତିହାସିକ ଗଡ଼ଖାଇର ସୁରକ୍ଷା ପାଇଁ ରାଜା ମୁକୁନ୍ଦ ଦେବ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତି ପୀଠ ଭାବେ ପରିଚିତ ଏ ମନ୍ଦିର ଏବେ ଅସୁରକ୍ଷିତ, ଅବହେଳିତ। ସରକାର ଏହାର ବିକାଶ ପାଇଁ କେବେ ଚିନ୍ତା ବି କରିନାହାନ୍ତି। ଏହାକୁ ନେଇ ସ୍ୱର ଉଠାଇଲେଣି ବିଭିନ୍ନ ରାଜନୈତିକ ଦଳ। କଟକ ବାରବାଟୀ ଦୁର୍ଗ ପରିସରରେ ଅବସ୍ଥିତ ମା ଗଡ଼ଚଣ୍ଡୀ ମନ୍ଦିର ପ୍ରାୟ 800 ବର୍ଷର ଐତିହ୍ୟ, କିନ୍ତୁ ଏବେ ଅବହେଳିତ ଅବସ୍ଥାରେ। ସରକାର ଅନେକ ପୁରାତନ ମନ୍ଦିରର ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ଗଡ଼ଚଣ୍ଡୀ ମନ୍ଦିରକୁ କିନ୍ତୁ ଭୁଲି ଯାଇଛନ୍ତି। ଶୀଘ୍ର ମନ୍ଦିରର ଉନ୍ନତିକରଣ ହେବା ଆବଶ୍ୟକ ବୋଲି ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ନବରାତ୍ର ବେଳେ ମନ୍ଦିରର ଭକ୍ତମାନଙ୍କରେ ପ୍ରବଳ ଭିଡ଼ ହୋଇଥାଏ। ଅନ୍ୟ ସମୟରେ ମଧ୍ୟ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ହଜାର ବର୍ଷର ସହର କଟକରେ ଯେଉଁ କେତୋଟି ଐତିହାସିକ କୀର୍ତ୍ତିରାଜି ରହିଛି, ସେଥିମଧ୍ୟରୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଅନ୍ୟତମ। ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ 10 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କରିବେ ବୋଲି ମେୟର କହିଛନ୍ତି। କେବେ ସରକାରଙ୍କ ନଜରକୁ ଆସିବ ଏ ଐତିହ୍ୟ ପୀଠ, କେବେ ହେବ ମନ୍ଦିରର ପୁନରୁଦ୍ଧାର, ତାହା ଦେଖିବା ବାକି ରହିଲା। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରୁଥିଲେ ସାବଧାନ, ବାନ୍ଧି ନେବ ପୋଲିସ। ସୂଚନାଦାତାଙ୍କ ନାଁ ରଖାଯିବ ଗୋପନ। ସାମାଜିକ ଗଣମାଧ୍ୟମରେ କିଛି ଆପତ୍ତିଜନକ ପୋଷ୍ଟ କରୁଛନ୍ତି କି? ସତର୍କ ହୋଇଯାଆନ୍ତୁ। କେଉଁ ମୁହୂର୍ତ୍ତରେ ଭଦ୍ରକ ପୋଲିସ ବାନ୍ଧି ନେବ। ଏନେଇ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ପୋଲିସ କହିଛି, ଆପତ୍ତିଜନକ ଭିଡିଓ, ଅଡିଓ କିମ୍ବା ସାମ୍ପ୍ରଦାୟିକ ସଦ୍ଭାବନା କ୍ଷୁଣ୍ଣ ହେଲା ଭଳି ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରେ ୟୁଜର୍ସମାନେ ନିବୃତ୍ତ ରୁହନ୍ତୁ। ଏଭଳି ନ କରିବାକୁ ପୋଲିସ ନିବେଦନ କରିଛି। ଯଦି କେହି କରୁଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଏଭଳି ବ୍ୟକ୍ତିଙ୍କ ଉପରେ ଜିଲ୍ଲା ପୋଲିସ ନଜର ରଖିଛି। ଏଭଳି ମନ୍ତବ୍ୟ କାହା ନଜରକୁ ଆସିଲେ ଜିଲ୍ଲା ପୋଲିସକୁ ଜଣାଇବାକୁ କୁହାଯାଇଛି। ଏଥିପାଇଁ ଫୋନ ନମ୍ବର 8480693791 ଜାରି କରାଯାଇଛି। ଏଥିରେ ସମ୍ପୃକ୍ତ ପୋଷ୍ଟ ଲିଙ୍କ, ସ୍କ୍ରିନଶଟ ବା ମନ୍ତବ୍ୟ ପୋଲିସକୁ ପଠାଇ ପାରିବେ। ସୂଚନାଦାତାଙ୍କ ନାମ ଓ ଠିକଣା ଗୋପନ ରଖାଯିବ। ପୋଲିସର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗତ କିଛି ଦିନ ଧରି ଭଦ୍ରକ ପୋଲିସ ସୋସିଆଲ ମିଡିଆରେ ପତିଆରା ୱାର ଚାଲିଥିଲା, ଯାହାକୁ ନେଇ ଗୁଇନ୍ଦା ବିଭାଗ ନଜର ରଖିଥିଲା। ଭାଇଚାରା ଓ ସଦ୍ଭାବନା ବଜାୟ ରଖିବା ପାଇଁ ସୋସିଆଲ ମିଡିଆ ୟୁଜର୍ସ ପାଇଁ ପୋଲିସ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଅମାନିଆ ଛାନିଆ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ କମାଇଲା ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା। ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ରୁଷଠୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ଆମେରିକାର ଜଣେ ଶକ୍ତିଶାଳୀ ଓ ସମ୍ମାନିତ ନେତା ବୋଲି କହିଛନ୍ତି ଟ୍ରମ୍ପ। ବାଣିଜ୍ୟ ସହ ଅନେକ ବିଷୟ, ଏପରିକି ରୁଷ ଓ ୟୁକ୍ରେନ ଯୁଦ୍ଧ ଶେଷ କରିବା ଉପରେ ଆଲୋଚନା ହୋଇଛି। ସେ ରୁଷୀୟ ତୈଳ କ୍ରୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଆମେରିକା ଓ ଭେନେଜୁଏଲାରୁ ଅଧିକ ପରିମାଣର କିଣିବାକୁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ଏହି ଐତିହାସିକ ବାଣିଜ୍ୟ ଚୁକ୍ତି ଫେବୃଆରୀ 2, 2026ରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା 2025ରୁ ଚାଲିଥିବା ଟାରିଫ ୱାର ବା ଶୁଳ୍କ ବିବାଦକୁ କମ୍ କରାଇଛି। ଏହି ଚୁକ୍ତିର ମୁଖ୍ୟ ବିଷୟଗୁଡ଼ିକ ସ୍ଥିର କରାଯାଇଥିଲା। କମ୍ ହେଲା ଶୁଳ୍କ। ଆମେରିକା ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ 25 ପ୍ରତିଶତରୁ 18 ପ୍ରତିଶତକୁ କମାଇ ଦିଆଯାଇଛି। ଜରିମାନା ପ୍ରତ୍ୟାହାର। ଅଗଷ୍ଟ 27, 2025ରେ ରୁଷିଆଠାରୁ ତେଲ କିଣିବା କାରଣରୁ ଲଗାଯାଇଥିବା 25% ଅତିରିକ୍ତ ଶୁଳ୍କକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଭାରତରେ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛି ଆମେରିକାକୁ। ଭାରତ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛି ଆମେରିକାକୁ। ଭାରତ ମଧ୍ୟ ଆମେରିକା ସାମଗ୍ରୀ ଉପରୁ ଶୁଳ୍କ ହଟାଇବା, ଏହାକୁ ଶୂନ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଲୋକସଭାରେ ଝଡ଼ ଉଠାଇଲେ ଚୀନ ସୀମା ପ୍ରସଙ୍ଗରେ ପୂର୍ବତନ ସ୍ଥଳସେନା ମୁଖ୍ୟ ନରବଣେଙ୍କ ଅପ୍ରକାଶିତ ପୁସ୍ତକର ତଥ୍ୟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଲୋକସଭାରେ ହଟ୍ଟଗୋଳ। ଏକ ଅପ୍ରକାଶିତ ପୁସ୍ତକକୁ ଆଧାର କରି ରାହୁଲ କିଛି ମନ୍ତବ୍ୟ ଦେଇଥିଲେ। ଏନେଇ ଗୃହରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କୁ ବିରୋଧ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଆଲୋଚନା ଚାଲିଥିଲା। ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ନରବଣେଙ୍କ ଏକ ଅପ୍ରକାଶିତ ପୁସ୍ତକର ଲେଖା ସମ୍ପର୍କରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଭାରତୀୟ ସୀମା ନିକଟରେ ଚୀନର ସେନା ଟ୍ୟାଙ୍କର ଅଛି। ପୁସ୍ତକଟି ପ୍ରକାଶ ପାଇନଥିଲେ ମଧ୍ୟ ତାଙ୍କ ସୂତ୍ର ନିର୍ଭରଯୋଗ୍ୟ ଯେ ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ନରବଣେଙ୍କ ସ୍ମୃତିକୁ ସେ ସମସ୍ତଙ୍କୁ ଅବଗତ କରାଉଛନ୍ତି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ, ଏକ ଅପ୍ରକାଶିତ ପୁସ୍ତକର ବିଷୟବସ୍ତୁ ଉଠାଣ ଗୃହର ନିୟମକୁ ଉଲ୍ଲଂଘନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଥିଲେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ସତ୍ୟ ନୁହେଁ। ଖବରକାଗଜ କ୍ଲିପିଂ, କୌଣସି ବହି ଏବଂ ସେହିପରି କୌଣସି ଲେଖାକୁ ବିଶ୍ୱାସ କରାଯାଇ ପାରିବ ନାହିଁ ବୋଲି ଅମିତ ଶାହା କହିଥିଲେ। ଏନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ପ୍ରସଙ୍ଗରେ ଲୋକସଭା ବାଚସ୍ପତି ଓ ଓମ୍ ବିର୍ଲା ହସ୍ତକ୍ଷେପ କରିଥିଲେ। ସଂସଦୀୟ ନିୟମ ବିଷୟରେ ଉଲ୍ଲେଖ କରି ଶାହା ଓ ରାଜନାଥଙ୍କୁ ସମର୍ଥନ କରିଥିଲେ ବିର୍ଲା। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନରଙ୍କୁ ଭେଟିଲେ ମମତା ବାନାର୍ଜୀ। ଇସିଙ୍କୁ ଅହଙ୍କାରୀ, ମିଛୁଆ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସି ପ୍ରତିନିଧି ଦଳ ଆଜି ଏସ୍ଆଇଆର୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାରଙ୍କୁ ନୂଆଦିଲ୍ଲୀ ସ୍ଥିତ ଇସି ମୁଖ୍ୟାଳୟରେ ଭେଟିଛନ୍ତି। ସିଇସିଙ୍କୁ ଭେଟିବା ପରେ ମମତା ଆଜି ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବୈଠକ ସଂକ୍ରାନ୍ତରେ ମମତା ଗଣମାଧ୍ୟମକୁ କହିଛନ୍ତି, ଆମେ ଖୁବ୍ ଦୁଃଖିତ ଏବଂ ବ୍ୟଥିତ। ଅନେକ ବର୍ଷ ଧରି ମୁଁ ରାଜନୀତିରେ ଅଛି, କିନ୍ତୁ ଏମିତି ଅହଙ୍କାରୀ ନିର୍ବାଚନ କମିଶନର କେବେ ବି ଦେଖିନି। ସେ ଖୁବ୍ ଅହଙ୍କାରୀ ଏବଂ ମିଛୁଆ ବୋଲି ମମତା ବାନାର୍ଜୀ କହିଛନ୍ତି। ନିର୍ବାଚନ କମିଶନର ପକ୍ଷପାତ ନୀତି ଅବଲମ୍ବନ କରୁଛନ୍ତି ଏବଂ ବିଜେପିର IT cell ସାଜିଛନ୍ତି ବୋଲି ମମତା କହିଛନ୍ତି। ମମତା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ବୁଥ ସ୍ତରୀୟ ଅଧିକାରୀଙ୍କ ଉପରେ ଚାପ ପକାଇଛି, କିନ୍ତୁ ଏହାକୁ ଅନୁମତି ଦିଆଯିବନି। ମମତା ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟାରେ ବୁଥ ସ୍ତରୀୟ ଅଧିକାରୀଙ୍କ ଉପରେ ଚାପ ପକାଇଛି, କିନ୍ତୁ ଏହାକୁ ଅନୁମତି ଦିଆଯିବନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଅଭିଯୋଗ କରିଛନ୍ତି ଯେ ଅତ୍ୟନ୍ତ ବେପରୁଆ ଢଙ୍ଗରେ ରାଜ୍ୟରେ ଭୋଟର ତାଲିକାକୁ ଜାଣିଶୁଣି ଭୋଟରମାନଙ୍କ ନାଁ କାଟି ଦିଆଯାଇଛି। ଏସ୍ଆଇଆର୍ ପ୍ରକ୍ରିୟାର ଅପବ୍ୟବହାର ହୋଇଛି ଏବଂ ବୁଥ ସ୍ତରୀୟ ଅଫିସରମାନେ ଅତ୍ୟନ୍ତ ଚାପରେ କାମ କରୁଛନ୍ତି। ମମତାଙ୍କ ସହ ଆଜି ଏକ 15 ଜଣିଆ ଟିଏମସି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ।
ୟାରି ଉପରେ ଥିଲା।
ଏସ୍ଆଇଆର୍ ପ୍ରକ୍ରିୟାରେ ଅପବ୍ୟବହାର ହୋଇଛି ଏବଂ ବୁଥସ୍ତରୀୟ ଅଫିସରମାନେ ଅତ୍ୟନ୍ତ ଚାପରେ କାମ କରୁଛନ୍ତି। ମମତାଙ୍କ ସହ ଆଜି ଏକ 15 ଜଣିଆ ଟିଏମସି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ, ସାଂସଦ କଲ୍ୟାଣ ବାନାର୍ଜୀ ସମେତ ଏସ୍ଆଇ ଦ୍ୱାରା ପ୍ରଭାବିତ 12 ପରିବାର ସଦସ୍ୟ ଆଜି ନିର୍ବାଚନ।